ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣମାନେ ନିୟମିତ କାର୍ଯ୍ୟକ୍ରମ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କ ପ୍ରିୟଜନମାନେ ଯେଉଁମାନେ ଏବେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇନାହାନ୍ତି, ଆପଣ ଜଣାନ୍ତୁ, ସେମାନେ ମଧ୍ୟ କାର୍ଯ୍ୟକ୍ରମ ଜଡ଼ିତ ହୁଅନ୍ତୁ। ଆମମାନଙ୍କୁ ପ୍ରାର୍ଥନା ତୋଳି ଧରନ୍ତୁ। ଆମମାନଙ୍କ ଟେକ୍ନିକାଲ ଟିମ୍ ଯେଉଁମାନେ ପରଦା ପଛରେ ରହି କାର୍ଯ୍ୟକ୍ରମରେ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବେ। ଆଉ ଯେଉଁମାନେ ସାହାଯ୍ୟ ହସ୍ତ ବଢ଼ାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ, ଯେପରି କାର୍ଯ୍ୟକ୍ରମ ନିୟମିତ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦୟାକରି ଆପଣମାନେ ମୋତେ ମଧ୍ୟ ପ୍ରାର୍ଥନା ତୋଳି ଧରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା, ଯୋଉଠି ଥାଆନ୍ତୁ ପ୍ରସ୍ତୁତ ଥାଆନ୍ତୁ। ଯୋଉଠି ଥାଆନ୍ତୁ ପ୍ରସ୍ତୁତ ଥାଆନ୍ତୁ। ପଢିବା ମାର୍କ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 33 ପଦରୁ 37 ପଦ ପର୍ଯ୍ୟନ୍ତ। ମାର୍କ 13:33ରୁ 37। ତୁମେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତା ତୁମମାନେ ଜାଣ ନାହିଁ। ତା ଏହିପରି ଯେପରି ଜଣେ ବ୍ୟକ୍ତି ଆପଣା ଗୃହ ତ୍ୟାଗ କରି ବିଦେଶରେ ପ୍ରବାସ କରୁଅଛନ୍ତି, ଆଉ ସେ ଆପଣା ଦାସମାନଙ୍କୁ ଅଧିକାର ଦେଇ ପ୍ରତ୍ୟେକର କାର୍ଯ୍ୟ ନିରୂପଣ କରିଅଛନ୍ତି ଓ ଦ୍ୱାରିକି ମଧ୍ୟ ଜାଗି ରହିବାକୁ ଆଜ୍ଞା ଦେଇଅଛନ୍ତି। ଅତଏବ କାଳେ ଗୃହକର୍ତ୍ତା ଅକସ୍ମାତ ଆସି ତୁମମାନଙ୍କୁ ନିଦ୍ରିତ ଦେଖନ୍ତି। ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କି ଅଧରାତିରେ କି କୁକୁଡ଼ା ଡାକିବା ସମୟରେ କି କେତେବେଳେ ଯେ ସେ ଆସିବେ ତା ତୁମମାନେ ଜାଣ ନାହିଁ। ମୁଁ ତୁମମାନଙ୍କୁ ଯାହା କହୁଅଛି ତା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ। ଏଠି ଆମେ ଦେଖୁ ଯେ ଆମକୁ କେବଳ ଏତିକି କୁହାଯାଉଛି, ତୁମେ ଜାଗ୍ରତ ଥାଅ, କୋଉଠି ବି ଥାଅ। କଣ ଲେଖାଯାଉଛି? ସନ୍ଧ୍ୟା ବେଳେ ଆପଣ କୋଉଠି ଥିବେ ଆପଣ ଜାଣିଛନ୍ତି। କୁକୁଡ଼ା ଡାକିବା ସମୟରେ କି ଅଧରାତିରେ ଆପଣ କଣ କରୁଛନ୍ତି, ଆପଣ କୋଉଠି କଣ କରୁଛନ୍ତି ଯାଇ ଆସେ ନାହିଁ, କିନ୍ତୁ ଜାଣିଥାନ୍ତୁ ଯେ ପ୍ରଭୁ କେତେବେଳେ ବି ଆସିପାରିବେ। ଖାଲି ଆମକୁ କୁହାଯାଇଛି ଜାଗ୍ରତ ଥାଅ, ଜାଗ୍ରତ ଥାଅ, ସତର୍କ ଥାଅ, ଜାଗି ରୁହ, କାରଣ ସେ କେତେବେଳେ ଆସିବେ ଆମେ ଜାଣୁନା। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ସକାଳେ ମର୍ଣ୍ଣିଂ ୱାକ୍ ଯିବା ସମୟରେ ବି ରେଡିରେ ଥାଆନ୍ତୁ। ସେ ବାହାରେ ଯାଉଛି ବୋଲି କଣ କରି ପକାନ୍ତୁ ନାହିଁ। ସ୍କୁଲକୁ ଯାଉଛନ୍ତି, ହଷ୍ଟେଲରେ ଅଛନ୍ତି, ଟ୍ୟୁସନକୁ ଯାଇଛନ୍ତି, ଅଫିସକୁ ଯାଇଛନ୍ତି, ଗାଁ ଗହଳିରେ ରହୁଛନ୍ତି, ବିଦେଶରେ ରହୁଛନ୍ତି, ସହରରେ ରହୁଛନ୍ତି, ଏକୁଟିଆ ରହୁଛନ୍ତି, ସାଙ୍ଗମାନଙ୍କ ସହିତ ରହୁଛନ୍ତି, ଆପଣ କୋଉଠି ବି ରହୁଛନ୍ତି ଯାଇ ଆସେ ନାହିଁ କେମିତି ଅଛନ୍ତି, କାରଣ ଆମେ ଜାଣୁନା ସେ କେତେବେଳେ ଆସିବେ। ଦିଟା ବିଷୟ ଆମେ ଜାଣିନାହୁଁ, ଆମେ କେବେ ଯିବା ଜାଣିନାହୁଁ, ଯୀଶୁ କେବେ ଆସିବେ ଜାଣିନାହୁଁ। ଆମର ଯିବାର ବି ପକ୍କା, ତାଙ୍କର ଆସିବାର ବି ପକ୍କା। ଆପଣଙ୍କୁ ଦିନେ ଯିବାକୁ ପଡ଼ିବ ଆଉ ତାଙ୍କୁ ଦିନେ ଆସିବା ପାଇଁ ପଡ଼ିବ। କୋଉଟା ଆଗ ହବ ଆମେ ଜାଣିନାହୁଁ। ଆମର ଗମନ ଆଗ ହେଇପାରେ ବା ତାଙ୍କର ପ୍ରତ୍ୟାଗମନ ଆଗ ହେଇପାରେ, ଆମେ ଜାଣିନାହୁଁ। କେବଳ ଆମେ ଜାଗ୍ରତ ରହିବା ଦରକାର। ଆମେ ଏଇ ଦିନମାନଙ୍କ ଏ ପ୍ରକାର ଏକ ସମୟରେ ବସବାସ କରୁଛୁ ଯୋଉଠି ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ସତର୍କ ହୋଇ ଜାଗ୍ରତ ରହିବା ଦରକାର, କାରଣ ସେ କେତେବେଳେ ଆସିବେ। ସମସ୍ତଙ୍କୁ ଦ୍ୱାରୀକୁ ବି କହିଛନ୍ତି, ସେ ବି ଜାଗ୍ରତ ରହିବା ଦରକାର, କାରଣ କେତେବେଳେ ଯେ ସେ ଆସିବେ, ସେ କେତେବେଳେ ଆସିବେ ଆମେ ସମୟ ନିର୍ଦ୍ଧାରଣ କରିପାରିବା ନାହିଁ। ଆମେ ପରିବେଶ ପରିସ୍ଥିତିକୁ ଦେଖି ଜାଣିପାରିବା ସେ କେତେବେଳେ ଆସିବେ, ଆମେ କାଳକୁ ଦେଖି ଜାଣିପାରିବା, କିନ୍ତୁ ଆମେ ପ୍ରସ୍ତୁତ ରହିବା ଦରକାର, ଜାଗ୍ରତ ରହିବା ଦରକାର, ସଜାଗ ରହିବା ଦରକାର, ଗୋଟେ ଅପେକ୍ଷାରତ ଜୀବନ କାଟିବା ଦରକାର। ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଆପଣ ପ୍ରସ୍ତୁତ ତ?
ଆମେ ଗୁଡ଼ିଏ ବିଷୟ ପାଇଁ ପ୍ରସ୍ତୁତ ହେଉଛୁ, କିନ୍ତୁ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଏଇଟା ହେଉଛି ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଆପଏଣ୍ଟମେଣ୍ଟ। ମନୁଷ୍ୟର ଦୁଇଟା ଆପଏଣ୍ଟମେଣ୍ଟ ସେ ଆଭଏଡ୍ କରିପାରିବେନି। ଗୋଟେ ହେଉଛି ମୃତ୍ୟୁ ସହିତ ତାର ଆପଏଣ୍ଟମେଣ୍ଟ, ଆଉ ଗୋଟେ ହେଉଛି ଖ୍ରୀଷ୍ଟଙ୍କ ସହିତ ତାର ଆପଏଣ୍ଟମେଣ୍ଟ। ସାକ୍ଷାତ କରିବାକୁ ପଡ଼ିବ। ମୃତ୍ୟୁ ସହିତ ଦିନେ ସାକ୍ଷାତ କରିବାକୁ ପଡ଼ିବ, ଆଉ ଖ୍ରୀଷ୍ଟଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିବ। ତ ଆପଣ କୋଉ ଅବସ୍ଥାରେ ସାକ୍ଷାତ କରିବେ, ସେଇଥିପାଇଁ ଜାଗ୍ରତ ରହିବା ଦରକାର। ମୃତ୍ୟୁ ଆସିବା ସମୟରେ ମୁଁ କେମିତି ଥିବି, ଖ୍ରୀଷ୍ଟ ଆସିବା ସମୟରେ ମୁଁ କି ଅବସ୍ଥାରେ ରହିଥିବି? ତେଣୁ ଆପଣ ଘରେ ଥାଆନ୍ତୁ ବା ଅଫିସରେ ଥାଆନ୍ତୁ, କାହା ସହିତ ଅଛନ୍ତି ବଡ଼ ବିଷୟ ନୁହେଁ, ଆପଣ କେମିତି ଅଛନ୍ତି। ଆମେ ଗୋଟେ ପାପରେ ପ୍ରଦୂଷିତ ସମାଜରେ ବସବାସ କରୁଛୁ। ଚାରିଆଡ଼େ ମନ୍ଦତା, ଚାରିଆଡ଼େ ଦୁଷ୍ଟତା, ଚାରିଆଡ଼େ ଅସାଧୁତା, ଅଭଦ୍ରତା। ଏଇ ଜଗତର ଆଉ କୌଣସି ଉତ୍ତମ ବିଷୟ ପରିଲକ୍ଷିତ ହେଉନାହିଁ। ଏଇଟା ଆପଣ ଜାଣୁଛନ୍ତି। ଆପଣଙ୍କୁ ଜଗତକୁ ଯେତେ ଆପଣାର ମନେ କଲେ ବି ଦିନେ ଛାଡ଼ିବା ପାଇଁ ପଡ଼ିବ। ସମସ୍ତେ କହୁଛନ୍ତି ପୃଥିବୀ ଗୋଟେ କୁଟୁମ୍ବ ଭଳିଆ, ଆମେ କୁଟୁମ୍ବ ଭଳିଆ ରହିବା। କେତେ ଦିନ କୁଟୁମ୍ବ? ପ୍ରିୟ ଭାଇ ଭଉଣୀମାନେ, ଜଗତ ଦିନେ ଛାଡ଼ିବାକୁ ପଡ଼ିବ। ଆପଣ ପ୍ରସ୍ତୁତ ଥାଆନ୍ତୁ ବା ନଥାନ୍ତୁ, ଆପଣ ଯୋଉଠି ଥାଆନ୍ତୁ ଜାଗ୍ରତ ଥାଆନ୍ତୁ। କୌଣସି ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ତୁରିଧ୍ୱନି ହେଇପାରେ। କୌଣସି ମୁହୂର୍ତ୍ତରେ ସେ ଆଗମନ କରିପାରନ୍ତି। କାରଣ ଆମେ ଯେଉଁ ସମୟକୁ ଅପେକ୍ଷା କରୁଥିଲୁ, ତାହା ଏଇ ସମୟରେ ଘଟୁଛି। ସେଗୁଡ଼ାକ ଜାଗ୍ରତ ରହିବା ଦରକାର। ପରିସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଯୋଉଠି ଥାଆନ୍ତୁ ପ୍ରଭୁରେ ଥାଆନ୍ତୁ, ଯୋଉଠି ଥାଆନ୍ତୁ ପ୍ରସ୍ତୁତ ଥାଆନ୍ତୁ, ଯୋଉଠି ଥାଆନ୍ତୁ ଜାଗ୍ରତ ଥାଆନ୍ତୁ। ଜାଗ୍ରତ, ଅଜାଗ୍ରତ ହୁଅନ୍ତୁ ନାହିଁ। ଜୀବନକୁ ସଜାଡ଼ିବା, ଗତିବିଧିକୁ ସଜାଡ଼ିବା, ଜୀବନ ଶୈଳୀକୁ ସଜାଡ଼ିବା। ଟିକେ ଚିନ୍ତା କରି ଦେଖନ୍ତୁ, ଆପଣ ଯେଉଁ ଅବସ୍ଥାରେ ଅଛନ୍ତି ସେ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ କି? ଆପଣ ଯେଉଁଭଳି ଭାବରେ ଜୀବନ କାଟୁଛନ୍ତି ସେ ଅବସ୍ଥାରେ ପ୍ରଭୁଙ୍କ ରାଜ୍ୟକୁ ଯାଇପାରିବେ କି? ଏଇଟା ହେଉଛି ଚିନ୍ତାର ବିଷୟ, ଏଇଟା ହେଉଛି ଆଲୋଚ୍ୟ ବିଷୟ। ଆମେ ଅନ୍ୟ ପାଇଁ ବିବେଚନା କରୁଛୁ, ଅନ୍ୟ ପାଇଁ ଚିନ୍ତା କରୁଛୁ, ନିଜ ପାଇଁ ଟିକେ ଚିନ୍ତା କରି ଦେଖିବା। ଯୋଉଠି ଥାଆନ୍ତୁ ପ୍ରସ୍ତୁତ ଥାଆନ୍ତୁ। ପ୍ରାର୍ଥନା କରିବା। ଅଳ୍ପ ସମୟ ନିଜ ଜୀବନକୁ ସମୀକ୍ଷା କରନ୍ତୁ। ଆପଣ ଗୋଟେ ପ୍ରସ୍ତୁତ ଜୀବନ କାଟୁଛନ୍ତି କି? ଆପଣ ଗୋଟେ ଜାଗ୍ରତ ଜୀବନ କାଟୁଛନ୍ତି କି? ଆପଣ ଗୋଟେ ଅପେକ୍ଷାରତ ଜୀବନ କାଟୁଛନ୍ତି କି? ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅଜାଗ୍ରତ ହେବା ନାହିଁ। ସର୍ବଦା ପ୍ରସ୍ତୁତ, ସର୍ବଦା ଜାଗ୍ରତ ଜୀବନ କାଟିବା। ଆଜି ଆପଣଙ୍କ ଜୀବନକୁ ସଜାଡ଼ି ପାରିବେ, ଗତିବିଧିକୁ ସଜାଡ଼ି ପାରିବେ, ପରେ ଆଉ କିଛି କରିହେବ ନାହିଁ। ପିତା ପରମେଶ୍ୱର, ଏ ସମୟରେ ଆମେ ପ୍ରାର୍ଥନା କରୁଛୁ, ଆମର ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କ ଜୀବନ ଠିକ ନାହିଁ ପ୍ରଭୁ। ଆମେ ନାନା ପ୍ରକାର ଅସଙ୍ଗତ କାର୍ଯ୍ୟରେ ଲିପ୍ତ ଥିବାର ଜଣାପଡ଼ୁଛି। ପ୍ରାର୍ଥନା କରୁଛି, ପ୍ରତ୍ୟେକଙ୍କୁ ଦୟା କର, ପ୍ରତ୍ୟେକଙ୍କୁ ସାହାଯ୍ୟ କର ପ୍ରଭୁ, ଗୋଟେ ଅପେକ୍ଷାରତ ଜୀବନ କାଟିବା ପାଇଁ, ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ, ଯୋଉଠି ଥିଲେ ମଧ୍ୟ ପ୍ରଭୁ ପ୍ରସ୍ତୁତ ରହିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କର। ଜାଗ୍ରତ ଅପେକ୍ଷାରତ ଜୀବନ କାଟିବା ପାଇଁ ଦିଅ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାର ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ଆଉ ଯେଉଁମାନେ କାର୍ଯ୍ୟକ୍ରମ ସହିତ ଜଡ଼ିତ ହେଇନାହାନ୍ତି, ଦୟାକରି ସେମାନଙ୍କୁ କାର୍ଯ୍ୟକ୍ରମ ସହିତ ପରିଚିତ କରାନ୍ତୁ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।